ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଖରେ ଗୋଟେ କଥା ଆଉ ନିଛକ ସତ କଥାଟି ସେୟାର କରିବାକୁ ଚାହୁଁଛି କି ବାପା ମା' କେତେ ପରିଶ୍ରମ କରି, ମେହନତ କରି ଗୋଟେ ଛୁଆକୁ ବଡ଼ କରିଥାନ୍ତି ଆଉ ମଣିଷ କରିଥାନ୍ତି। ଆଉ ଯେତେବେଳେ ବୃଦ୍ଧା ଅବସ୍ଥାରେ ଶେଷ ସମୟରେ ସେମାନେ ସେଇ ପୁଅକୁ ବା ଝିଅକୁ ଖୋଜନ୍ତି, ସେଇ ସମୟରେ ସେ ପୁଅ ବା ଝିଅ ଇଗ୍ନୋର କରେ, ବାପା ମାଆଙ୍କୁ କେୟାର ନେବାକୁ ଚାହେଁନି ବା ବାପା ମାଆଙ୍କୁ ଦେଖା ସାକ୍ଷାତ କରିବା ପାଇଁ ଚାହେଁନି, ତ ବାପା ମାଆଙ୍କୁ କେମିତି ଲାଗେ, ଥରେ ମୋତେ ସେଇଟା କହିବେ। ଆଉ ଆଜି ତ ମୁଁ ସକାଳେ ଉଠି ପଡ଼ିଲି। ଉଠିଲା ପରେ ମୁଁ ନିହାତି ମୋର ଡେଲି ୱାର୍କ ରୁଟିନ୍, ଯେମିତିକି ଗରମ ପାଣି ଟିକେ ମୁଁ ପିଇଦିଏ। ତାପରେ ବାଦାମ ଟିକେ, ଆଲମଣ୍ଡ ମୁଁ ତାକୁ ବତୁରେଇକି ରଖିଥାଏ ରାତିରେ। ସକାଳେ ତା ଚୋପା ଛଡ଼େଇକିରି 7ରୁ 8ଟି ବାଦାମ ମୁଁ ଖାଏ। ଆଉ ଦେଖନ୍ତୁ, ମୁଁ ଏଇଟା ଗୋଟେ ଛତୁ କିଣିକି ଆଣିଛି। ଏଇଟା କେଉଁ ଛତୁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଖାଇବାକୁ ତ ବହୁତ ଭଲ ଲାଗେ ଆଉ ବହୁତ ଏହାର କଷ୍ଟ ବି ଅଧିକା। ତ ବର୍ଷା ସିଜନ୍ ଏଇଟା ମିଳେ, ତେଣୁ ସେ ଛତୁ ମୁଁ ଆଣିଛି। ତାକୁ ଦେଖନ୍ତୁ, ମୁଁ କେମିତି ଫାଷ୍ଟ ଧୋଇବା ପାଇଁ ତ ବହୁତ କଷ୍ଟ। ଏ ଛତୁ ବହୁତ ମାଟି ଲାଗିଥାଏ। ତାକୁ ମିନିମମ୍ 8 ଟୁ 10 ଟାଇମ୍ସ ମୁଁ ଧୋଏ ଖାଲି। ଆଉ ଦେଖନ୍ତୁ, ମୁଁ ୟାକୁ ଧୋଇ ଦେଇଛି, ବତୁରେଇ ଦେଇକରି ଗୋଟେ ଥର ଧୋଇ ଦେଇଛି। ତାକୁ ମୋତେ ବାରମ୍ବାର ରିପିଟେଡ଼ଲି ଧୋଇବାକୁ ପଡ଼େ, ନହେଲେ ପୁରା ତା'ର ମାଟି କାଦୁଅ ଲାଗିଥାଏ, ଖାଇ ବି ହେବନି। ତେଣୁ ପୁରା ପରିଷ୍କାର କରି ପୁରା ହ୍ୱାଇଟ୍ ହେବା ପର୍ଯ୍ୟନ୍ତ ତାକୁ ଧୋଇବାକୁ ପଡ଼ିଥାଏ। ମୁଁ ତାକୁ ସଫା କରି ଦେଖନ୍ତୁ ଏବେ ଧୋଇ ନେଉଛି। ତିନି ଥର ଖଣ୍ଡେ ଧୋଇ ସାରିଲିଣି, ଏଇଟା ହେଉଛି ଫୋର୍ ଟାଇମ୍ସ। ଆଉ ଧୋଇବା ପରେ ୟାକୁ ମୁଁ କ'ଣ କରେ ନା, ଆଉ ଏବେ ଆମେ ଛତୁ ତ ଜାଣିଥିବେ ଆପଣ, ଛତୁରେ ନିହାତି ପୋକ ଫୋକ ଲାଗିଥିବ କି କ'ଣ ହେଇଥିବ ବୋଲି ନିହାତି ଆମେ ତାକୁ ସଫା କରି ଧୋଇ ଦେଇଥାନ୍ତି। ଧୋଇବା ପରେ ସେଥିରେ ଆମେ ହଳଦୀ ପାଉଡ଼ର ଦେଇ ଦେଇଥାନ୍ତି, ମିଶାଇ ଦେଇଥାନ୍ତି, ଯେମିତିକି ତା'ର ଯାହା ବି କିଛି ବି ଯଦି ଅପରିଷ୍କାର ଜିନିଷ ଥିବ, ସେଇଟା ବାହାରି ଆସିବ। ଦେଖନ୍ତୁ, ମୁଁ ବି ଏଥିରେ ହଳଦୀ ପାଉଡ଼ର ଟିକେ ଗୋଳେଇ ଦେଇଛି। ଗୋଳେଇ ଦେଇକି ତାକୁ ରଖି ନେଇଛି, ତାକୁ ପ୍ରସ୍ତୁତ କରିବି ବୋଲି। ମୋତେ ସବୁବେଳେ କିଛି ନା କିଛି କରିବାକୁ ଭଲ ଲାଗେ। ମୁଁ 24 ଆୱାର୍ସ କିଛି ନା କିଛି କରିବାକୁ ଚାହେଁ। ଆଉ ଦେଖନ୍ତୁ, ମୁଁ ଏଇଟା ହଳଦୀ ପାଣି ଦେଇକି ଧୋଇ ଦେଇଛି। ଆଜି ତ ଛତୁ ତରକାରୀ ମୁଁ ବନେଇବି। ଆଉ ଏଇ ଛତୁଟା ମସଲା ଦେଇକରି କଷିଲେ ବହୁତ ବଢ଼ିଆ ଲାଗେ, ଯେମିତିକି ମାଂସ ତରକାରୀ ଭଳିଆ ଲାଗେ। ଆଉ ଆପଣଙ୍କ ଆଡ଼େ କେମିତି ବନାନ୍ତି ତ ମୁଁ ଜାଣିନି, କିନ୍ତୁ ଆମେ ୟାକୁ ପିଆଜ, ରସୁଣ, ଅଦାର ପେଷ୍ଟ, ଗରମ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ଦେଇକରି ମୁଁ ତାକୁ ବହୁତ ବଢ଼ିଆକି ବନାଏ। ଆଉ ବହୁତ ବଢ଼ିଆ ଟେଷ୍ଟି, ଟିକେ ଲାଳ ଅଂଶ ଥାଏ, ବଟ୍ ବହୁତ ଟେଷ୍ଟି। ଆଉ ତାପରେ ମୁଁ ତ ସବୁବେଳେ କହିଛି ନା, କିଛି ନା କିଛି କରିବାକୁ ଭଲ ପାଏ। ଆଉ ରୋଷେଇରେ ସବୁ ଆଇଟମ୍ କରିବାକୁ ଭଲ ଲାଗେ। ଘରେ ରୋଷେଇ କରିବା ପାଇଁ ବି ମୁଁ ବହୁତ ଆଗ୍ରହୀ। ଆଉ ନିଜର ଆଉ ୱାର୍କ ପ୍ଲେସ୍ରେ ବି କାମ କରିବାକୁ ବି ବହୁତ ଆଗ୍ରହୀ। ତାପରେ ଦେଖନ୍ତୁ, ମୁଁ ଟିକେ ଦେଖି ନେଉଛି ଆମ ସ୍କୁଲର ଗଣେଶ ପୂଜାର ଝଲକ। Thank you.